ବ୍ୟକ୍ତିଙ୍କ ଉପରେ ଏକ ଗାଡ଼ି ଚଢ଼ି ଯାଇଥିବାର ସୂଚନା ଆସିଛି ଏବଂ ଏଥିଯୋଗୁଁ ଉତ୍ତେଜନାମୂଳକ ପରିସ୍ଥିତି ସେଠି ରହିଛି। ଅଧିକ ଅପଡେଟ୍ ନେବାକୁ ଯିବା ସିଧାସଳଖ ଆମର ପ୍ରତିନିଧି ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, କ'ଣ ଅପଡେଟ୍ ରହିଛି? ଦୁଇ ଜଣ ଲୋକଙ୍କୁ ଗାଡ଼ି ଚଢ଼ି ଯାଇଛି ଏବଂ ସେମାନଙ୍କର ମୃତ୍ୟୁ ହୋଇଥିବାର ସଂକେତ ରହିଛି, ତାକୁ ନେଇକି ଉତ୍ତେଜନା।
ଦେଖନ୍ତୁ ଶିବସନ, ସକାଳେ 8ଟା ବେଳେ ଯେତେବେଳେ ଦୁଇ ଜଣ ଫେରିବାଲା, ସେ ମାନେ ବଙ୍ଗୀୟ ଯୁବକ ଦୁଇ ଜଣ ଯୋଉ ଚରମ୍ପାରେ ରହିକି ଫେରି କାମ କରନ୍ତି, ସକାଳେ ଯେତେବେଳେ ସେମାନେ ଘରୁ ବାହାରିକି ଯାଉଥିଲେ ବଜାରକୁ ଫେରି କରିବା ପାଇଁ, ସେଇ ସମୟରେ କୋଲକାତାରୁ ପୁରୀ ଅଭିମୁଖେ ଯାଉଥିବା ଗୋଟେ କାର ଦ୍ରୁତ ଗତିରେ ଆସୁଥିଲା, ତାଙ୍କ ଉପରେ ମାଡି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ବର୍ତ୍ତମାନ ସେ ଦୁର୍ଘଟଣା ଘଟାଇଥିବା କାରକୁ ମଧ୍ୟ ଜବତ କରିଛି। ଆଉ ଦୁଇ ଜଣଙ୍କ ମୃତଦେହ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ରହିଛି ସବୁ ବ୍ୟବଚ୍ଛେଦ ପାଇଁ। ତା ସହିତ ଯୋଉ ଇଣ୍ଡିକାରେ ଥିଲେ 5 ଜଣ ଯାତ୍ରୀ ଥିଲେ, ସେମାନେ ମଧ୍ୟ ଆହତ ହୋଇଛନ୍ତି। ଆଉ ସେ ଆହତମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ସର୍ବେଶ୍ୱର, କାରଣ ବାବଦରେ କିଛି ଜଣାପଡୁଛି କି? ଦୁଇ ଜଣ ଫେରିବାଲାଙ୍କୁ ଯେତେବେଳେ ଏଭଳି ସ୍ଥିତିରେ ସେମାନଙ୍କୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଛି ଏବଂ ଘଟଣାସ୍ଥଳରେ ସେମାନଙ୍କର ଅବସ୍ଥା ଯାହା ବି ସାମ୍ନାକୁ ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏ ବାବଦର କାରଣ କିଛି ଜଣାପଡିଛି କି ଯେ କୋଉ କାରଣ ରହିଥିଲା ଯୋଉଥିପାଇଁ ସେ ଇଣ୍ଡିକା କାରଟି ଏମାନଙ୍କ ଉପରକୁ ଚଢି ଯାଇଥିଲା?
ଦେଖନ୍ତୁ, ମାନେ କୋଲକାତାରୁ ପୁରୀ ଅଭିମୁଖେ ଯାଉଛନ୍ତି, ମାନେ ରାତିରେ ସେମାନେ କାରରେ ଡ୍ରାଇଭର ଅନିଦ୍ରା ଅଛି, ଯାହା ଅନୁମାନ କରାଯାଉଛି, ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ଜଣା ମାନେ ଜାଣିପାରୁଛି, ତାର ଆଖି ଲାଗିଯାଇଛି, ଡ୍ରାଇଭରର ଆଖିଟା ଟିକେ ମାନେ ଲାଗିଯାଇଛି, ଢୁଳେଇ ପଡିଛି, ଯାହାଫଳରେ କି ମାନେ ଯୋଉ ସାଇକେଲ ଆରୋହୀ ଦୁଇ ଜଣ ଯାଉଥିଲେ ନ୍ୟାସନାଲ ହାଇୱେରେ, ଜଣେ ଭଦ୍ରକ ନୂଆ ବସଷ୍ଟାଣ୍ଡ ନିକଟ ଛପୁଲିଆ ନିକଟରେ ଦୁର୍ଘଟଣା ଘଟିଲା, ତାଙ୍କ ପଛରୁ ସେମାନେ ମାରିଗଲା ତା ଉପରକୁ। ଯାହା ଅନୁମାନ କରାଯାଉଛି ଡ୍ରାଇଭର ଢୁଳେଇ ପଡିଛି, ନହେଲେ ଏମିତି ଦୁର୍ଘଟଣା ହବାର ପ୍ରଶ୍ନ ହିଁ ଉଠୁନି, କାରଣ ୱାନ୍ ୱେ ଟ୍ରାଫିକ ଅଛି, ଟ୍ରାଫିକ ବି ଜାମ୍ ବି ନଥିଲା। ତେଣୁ ସେଇ ଜାଗାରେ ଗୋଟେ ମାନେ ଭଦ୍ରକ ସହରରେ ତ ଡମ୍ପିଂ ୟାର୍ଡ ନାହିଁ, ସେ ଏନ୍ଏଚ୍ ପାଖରେ ଅଳିଆ ସବୁ ପକାଯାଏ, ସେଇ ତାରି ପାଖରେ ହିଁ ଦୁର୍ଘଟଣା ଘଟିଛି। ଆଉ ସେ ମାନେ ସେ ବଙ୍ଗୀୟ ଯୁବକ ଦୁଇ ଜଣଙ୍କ ଦୁର୍ଘଟଣା ମୃତ୍ୟୁ ଖବର ତାଙ୍କର ଯୋଉ ପଡୋଶୀ ବା ତାଙ୍କର ଯୋଉ ବନ୍ଧୁବାନ୍ଧବ ମାନେ ଆସି ମଧ୍ୟ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଯାଇଛନ୍ତି। ତାଙ୍କ ଘର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି ତାଙ୍କ ମୃତ୍ୟୁ ବିଷୟରେ। ତାଙ୍କ ଘର ଲୋକମାନେ ଆସିଲା ପରେ ସବୁ ବ୍ୟବଚ୍ଛେଦ ମଧ୍ୟ ହେଇଯାଇଥିବ, ତାଙ୍କ ଶବ ପୋଲିସ ହସ୍ତାନ୍ତର କରାଯିବ। କିନ୍ତୁ ଘଟଣାସ୍ଥଳରୁ ଯେ ଦୁର୍ଘଟଣା ଘଟାଇଥିବା ଗାଡିର ଡ୍ରାଇଭର ଫେରାର ହେଇଯାଇଥିବା ଯାହା ଆମକୁ ସୂଚନା ଦେଇଛି ପୋଲିସ। ସେମାନେ ଯୋଉ ଯାତ୍ରୀମାନେ ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବର୍ତ୍ତମାନ ଉନ୍ନତି ଘଟିଛି।
ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଛି ଯାହା ଆପଣ ସୂଚନା ରଖୁଛନ୍ତି, କିନ୍ତୁ ସେଇ ଯାତ୍ରୀମାନଙ୍କ ଠାରୁ କୌଣସି ସୂଚନା ଆସୁଛି କି ଡ୍ରାଇଭର ସମ୍ପର୍କରେ, ଗାଡ଼ିଟି କୋଉ ଅଞ୍ଚଳର ରହିଥିଲା ଏବଂ କିଭଳି ଭାବେ ତାକୁ ଅଣାଯାଇଥିଲା, ସେ ଡ୍ରାଇଭର କୋଉ ଅଞ୍ଚଳର, ଏ ବାବଦରେ କୌଣସି ସୂଚନା ରହିଛି କି?
ଭଦ୍ରକ ଜିଲ୍ଲା ମୁଖ୍ୟ ନାଇଁ, ସେ ପଶ୍ଚିମବଙ୍ଗ କୋଲକାତାର ଗାଡି ଆଉ ଡ୍ରାଇଭର କେମିତି ଅବସ୍ଥାରେ ଦୁର୍ଘଟଣା ଘଟିଲା ନାହିଁ, ସେମାନଙ୍କ ସମସ୍ତେ ବୋଧେ ଟିକେ ଆଖି ଲାଗିଯାଇଥିଲା, ଢୁଳେଇ ପଡିଥିଲା, କିନ୍ତୁ ହଠାତ୍ ଦେଖିଲା ବେଳକୁ ଏମିତି ଦୁର୍ଘଟଣା ଘଟିଯାଇଛି। ତାପରେ ଯୋଉ ସେ ଥିବା ସ୍ଥାନୀୟ ଲୋକମାନେ ସେମାନଙ୍କୁ ସବୁ ଆଣି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆଉ ସେ ଯୋଉ ମୃତ ଯୋଉ ଦୁଇ ଜଣ ଲୋକ ଯୋଉ ଫେରିବାଲା ମରିଗଲେ, ସେମାନଙ୍କୁ ମଧ୍ୟ ଭଦ୍ରକ ମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। କିନ୍ତୁ ଯାହା ଜଣାପଡୁଛି ସମସ୍ତେ ଯେହେତୁ ରାତି ଅନିଦ୍ରା ଥିଲେ, ମାନେ ଆଖି ଲାଗିଯାଇଛି।
ନିଶ୍ଚିତ ଭାବେ ସର୍ବେଶ୍ୱର, ମୁଁ ଟିକେ ଆପଣଙ୍କୁ ଅଟକେଇ ଦଉଛି। ଆଉଥରେ ମୁଁ ଖବରକୁ ବିସ୍ତୃତ ଭାବେ ଜଣାଇ ଦେବାକୁ ଚାହୁଁଛି ଆମ ଦର୍ଶକମାନଙ୍କୁ। ଭଦ୍ରକ ନୂଆ ବସଷ୍ଟାଣ୍ଡ ନିକଟସ୍ଥ ଛପୁଲିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାର ଚଢ଼ିଯିବାରୁ ଦୁଇ ଜଣ ସାଇକେଲ ଆରୋହୀ ସେମାନଙ୍କର ମୃତ୍ୟୁ ହୋଇଛି। ଇଏ ସିଧାସଳଖ ପ୍ରଥମ ଦୃଶ୍ୟ ଆପଣ ଦେଖୁଛନ୍ତି। ଏକ ଇନୋଭା, କ୍ଷମା କରିବେ, ଇଟିଗା କାର ରହିଥିଲା, ଯାହାକି ସେଇ ଦୁର୍ଘଟଣା ସଂଘଟିତ ବା ଏ ଦୁର୍ଘଟଣା ଘଟେଇଛି ଇଟିଗା କାରଟି ଏବଂ କୋଲକାତାରୁ ପୁରୀ ଅଭିମୁଖେ ଯାଉଥିଲା ଏ କାରଟି। ଦ୍ରୁତ ଗତିରେ ଯାଉଥିବା ସମୟରେ ଦୁଇ ଜଣ ସାଇକେଲ ଆରୋହୀ ଯେଉଁମାନେ ଫେରିବାଲା, ଅର୍ଥାତ୍ ଫେରି କରିକି ଏମାନେ ନିଜର ଜୀବିକା ନିର୍ବାହ କରୁଥିଲେ, ପ୍ରତ୍ୟେକ ଦିନ ବୁଲିକି ନିଜର ଯେଉଁ ସାମଗ୍ରୀ ବିକ୍ରି କରୁଥିଲେ, ସେମାନଙ୍କ ଉପରେ ଚଢ଼ିଯିବା ଫଳରେ ସେମାନଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣଙ୍କର ପରିଚୟ ମଧ୍ୟ ସ୍ପଷ୍ଟ ହୋଇସାରିଛି। ପଶ୍ଚିମବଙ୍ଗର ଏହି ଦୁଇ ଜଣ ରହିଛନ୍ତି, ଶେଖ୍ ମିର୍ଜା ଏବଂ ମଞ୍ଚୁ ମମିନ, ଯାହା ତାଙ୍କର ନାଁ ସାମ୍ନାକୁ ଆସୁଛି। ସେମାନେ ଭଦ୍ରକରେ ରହି ଫେରି କାମ କରୁଥିଲେ, ଅର୍ଥାତ୍ ବୁଲେଇକି ନିଜର ଯେଉଁ ସାମଗ୍ରୀ ତାହା ବିକ୍ରିବଟା କରି ଜୀବନ ଅତିବାହିତ କରୁଥିଲେ ବା ରୋଜଗାର କରିବାରେ ସକ୍ଷମ ହେଉଥିଲେ। କାରରେ ଥିବା 5 ଜଣ ଯାତ୍ରୀ ମଧ୍ୟ ଆହତ ହୋଇଥିବାର ସୂଚନା ରହିଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମାନେ ଭର୍ତ୍ତି ହୋଇଛନ୍ତି। ପୋଲିସ ଦୁର୍ଘଟଣା ଘଟାଇଥିବା ଏ କାରକୁ ଯଦିଓ ଜବତ କରିଛି, କିନ୍ତୁ ଯେ ଡ୍ରାଇଭର ରହିଥିଲେ ତାକୁ ଧରିବାରେ ପୋଲିସ ସକ୍ଷମ ହୋଇପାରି ନାହିଁ। ଏକ ଇଟିଗା କାରରେ ଏମାନେ ଯାଉଥିଲେ, ପୁରା ଯାତ୍ରୀମାନେ 5 ଜଣ ଯାତ୍ରୀଙ୍କ ସହିତ ଡ୍ରାଇଭର ଯାଉଥିଲେ ଏବଂ ଯାହା ସୂଚନା ଆମର ପ୍ରତିନିଧି ସର୍ବେଶ୍ୱର ନାଥ ରଖୁଛନ୍ତି ଯେ ହୁଏତ ରାତି ଅନିଦ୍ରା ହେଇ ଯେତେବେଳେ ଗାଡ଼ି ଚଲାଉଥିଲେ, ସକାଳୁ ସକାଳୁ ଆଖି ଲାଗିଯାଇଥିବ ଏବଂ ତାର ପରିଣାମ ସ୍ୱରୂପ ଏଭଳି ଏକ ଦୁର୍ଘଟଣା ସାମ୍ନାକୁ ଆସିଛି। ଦୁଇ ଜଣ ଫେରିବାଲା ଯେଉଁମାନେ କି ସାଇକେଲରେ ଯାଉଥିଲେ, ସେମାନଙ୍କୁ ପଛପଟୁ କାରଟି ଧକ୍କା ଦେଇଥିଲା, ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଯଦିଓ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ସେଠି ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି।